ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଭୁବନେଶ୍ୱର ସହରରେ ସରକାରୀ ଲିଜ୍ ସୂତ୍ରରେ ପାଇଥିବା ବ୍ୟକ୍ତି 5 ବର୍ଷ ଭିତରେ ଘର କରିନଥିଲେ ଲିଜ୍ ମଞ୍ଜୁରୀ ବାତିଲ ହୋଇଯିବ। 2022 ମାର୍ଚ୍ଚ 31 ସୁଦ୍ଧା ଅତି କମ୍ରେ କୋର୍ ହାଉସ୍ ବା ମୂଳ ଘରଟିଏ ଠିଆ କରିବା ଦରକାର। କରୋନା କଟକଣା ସତ୍ତ୍ୱେ ଆସନ୍ତା ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଏହା ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ କରାଯାଉଅଛି। ତୈଳ ଦର ବୃଦ୍ଧିକୁ ବିରୋଧ କରି ଜୁଲାଇ 15 ତାରିଖ ଦିନ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ବାମପନ୍ଥୀ ଦଳ ଓ ଅନ୍ୟ କେତେକ ସଂଗଠନ। କଂଗ୍ରେସ ଦଳ ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲେ ସୁଦ୍ଧା ରାସ୍ତା ରୋକ କିମ୍ବା କାର୍ଯ୍ୟ ରୋକ ଭଳି ଭୁଲ କାମକୁ ସମର୍ଥନ ଦିଆଯିବ ନାହିଁ ବୋଲି ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅମ୍ଳଜାନର ଉପଲବ୍ଧତା ବଢ଼ାଇବା ପାଇଁ ବହୁ କାରଖାନା ସ୍ଥାପନ ନେଇ ସୂଚନା ଦେଇଛନ୍ତି। ସାରା ଦେଶକୁ 1500ରୁ ଅଧିକ PSA oxygen plant PM CARES ସହ ବିଭିନ୍ନ ମନ୍ତ୍ରାଳୟର ଯୋଗଦାନରେ ଆସୁଛି ବୋଲି ଅଧିକାରୀମାନେ କହିଛନ୍ତି। PM CARES ଫଣ୍ଡରୁ ଆସୁଥିବା ପ୍ଲାଣ୍ଟଗୁଡ଼ିକ ସବୁ ରାଜ୍ୟରେ ସ୍ଥାପିତ ହୋଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଶଯ୍ୟା ପାଇଁ ପର୍ଯ୍ୟାପ୍ତ ଅମ୍ଳଜାନ ଯୋଗାଇ ପାରିବ। ସ୍ଥାନୀୟ ଓ ରାଷ୍ଟ୍ରୀୟ ସ୍ତରରେ ଅକ୍ସିଜେନ୍ ପ୍ଲାଣ୍ଟଗୁଡ଼ିକର ପ୍ରଦର୍ଶନ ଓ ରକ୍ଷଣାବେକ୍ଷଣ କରିବାକୁ IoT ଭଳି କେତେକ ପଦ୍ଧତିର ଉପଯୋଗ କରିବା ଦରକାର ବୋଲି ମୋଦି କହିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କ୍ୟାବିନେଟ୍ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଅନ୍ୟ ଉପସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ଅଳ୍ପ କେତେକ ମୁହୂର୍ତ୍ତ ମଧ୍ୟରେ ନାଟକୀୟ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରାଳୟ ସହିତ ସମସ୍ତ ସଂଯୁକ୍ତ ବିଭାଗର ଉଚ୍ଚ ଅଧିକାରୀ ଓ ସାଧାରଣ କର୍ମଚାରୀ ଏଣିକି ଦୈନିକ ଦୁଇଟି ପାଳିରେ କାମ କରିବେ। ପ୍ରଥମ ପାଳି ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପାଳି ଅପରାହ୍ନ 3ରୁ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ରେଳ ପରିଷଦ ଅଧିକାରୀ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ନିର୍ଦ୍ଦେଶ କେବଳ ମନ୍ତ୍ରୀଙ୍କର ପ୍ରକୋଷ୍ଠରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଅନ୍ୟାନ୍ୟ ବିଭାଗୀୟ ତଥା ଘରୋଇ କର୍ମଚାରୀମାନେ ପୂର୍ବପରି କାର୍ଯ୍ୟ କରିବେ। ଜାମ୍ମୁ କାଶ୍ମୀର ସୀମା ପୁନଃ ନିର୍ଦ୍ଧାରଣ ପ୍ରସ୍ତୁତି ଜାରି ରହିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା ଏକ ବଡ଼ ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରର ସବୁ ଜିଲ୍ଲା ଅଧିକାରୀଙ୍କୁ ଭେଟି ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ରାଜ୍ୟର ଅନୁସୂଚିତ ଜନଜାତି ସଂରକ୍ଷଣ ଆସନ ପାଇବାକୁ ହକଦାର ହେବେ। ମାର୍ଚ୍ଚ 2022 ସୁଦ୍ଧା ସାତୋଟି ନୂଆ ଆସନ ଯୋଡ଼ାଯିବ ଏବଂ ଅନୁସୂଚିତ ଜାତିର ସଦସ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କେତେକ ଆସନ ସଂରକ୍ଷିତ ରହିବ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି ଯେ ଡେଙ୍ଗୁ ନେଇ ଲୋକେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଡେଙ୍ଗୁ ଏବେ ଛୋଟ ଅଞ୍ଚଳରେ ସୀମିତ ରହିଛି। କେବଳ ଯଦି ଏହା ବଡ଼ ଅଞ୍ଚଳରେ ବ୍ୟାପେ, ତେବେ ହିଁ ଚିନ୍ତାର ବିଷୟ ହେବ। ସଂକ୍ରମଣର ଆନୁପାତିକ ହାର ଏବେ ବି ଅତି ନ୍ୟୁନ ରହିଛି। ଯେଉଁଠି ହାର ସାମାନ୍ୟ ଅଧିକ ଲାଗୁଛି, ସେହି ଅଞ୍ଚଳରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି। ସେହିଭଳି କରୋନା ତୃତୀୟ ଲହର ମଧ୍ୟ ଗୋଟିଏ କାଳ୍ପନିକ ସ୍ତରରେ ଅଛି। ଆସନ୍ତା 3 ମାସ ଭିତରେ ଘର ଘର ବୁଲି ଯାଞ୍ଚ ପାଇଁ ସରକାରଙ୍କ ନିର୍ଦ୍ଦେଶର ଅନୁପାଳନ ନିଷ୍ଠାର ସହିତ କରାଯାଉଛି। ଦେଶରେ ମହାମାରୀ କରୋନାର ପ୍ରକୋପ କମିନଥିବା ବେଳେ କେରଳରେ ଚିହ୍ନଟ ହୋଇଛି ଜିକା ରୋଗର ଭୂତାଣୁ। ମଶା ଦ୍ୱାରା ବ୍ୟାପୁଥିବା ଏହି ଭୂତାଣୁ ଜଣେ 24 ବର୍ଷୀୟ ଗର୍ଭବତୀ ମହିଳାଙ୍କୁ ସଂକ୍ରମିତ କରିଛି। 19 ଜଣ ସନ୍ଦିଗ୍ଧଙ୍କ ନମୁନା ମଧ୍ୟ ପରୀକ୍ଷା ପାଇଁ ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। ଧୀରେ ଧୀରେ କମୁଛି ସଂକ୍ରମଣ ହାର। ଡାକ୍ତରଖାନାରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମି ଚାଲିଛି। କିନ୍ତୁ ଭୁବନେଶ୍ୱର ପୌର ନିଗମ ଓ ମୟୂରଭଞ୍ଜ ଜିଲ୍ଲା ଏବେ ବି ଉଦ୍ବେଗ ଅବସ୍ଥାରେ ଅଛନ୍ତି। ତେବେ ଆଶ୍ୱସ୍ତିକର ଖବର ଏହି ଯେ କୌଣସି ଜାଗାରେ ଆଉ ସଂକ୍ରମଣ ସଂଖ୍ୟା ବଢ଼ୁନାହିଁ କିମ୍ବା କୌଣସି ରୋଗୀ ଗୁରୁତର ଅବସ୍ଥାକୁ ଯାଉନାହାନ୍ତି। ପାଞ୍ଚଟି ଉପକୂଳ ଜିଲ୍ଲାରେ ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେହିଭଳି ସଂକ୍ରମଣ କମୁନଥିବା ଅଞ୍ଚଳରେ ଯାଞ୍ଚ ନିରୀକ୍ଷଣ ବଢ଼ାଯିବ। କେନ୍ଦ୍ରୀୟ ଦଳ ବିଭିନ୍ନ ଅଞ୍ଚଳ ବୁଲି ରାଜ୍ୟ କର୍ତ୍ତୃପକ୍ଷମାନଙ୍କ କାମକୁ ତଦାରଖ ମଧ୍ୟ କରୁଛନ୍ତି। ତୃତୀୟ ଲହର ପାଇଁ ଯଥେଷ୍ଟ ଚିକିତ୍ସାଳୟ ବ୍ୟବସ୍ଥା ଅଛି ଏବଂ ଅଧିକ ଆବଶ୍ୟକ ହେଲେ ତାହା ମଧ୍ୟ ତୁରନ୍ତ ପ୍ରତିଷ୍ଠିତ ହୋଇପାରିବ ବୋଲି ଡାକ୍ତର ବିଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ 12ରୁ 18 ବର୍ଷ କିଶୋରମାନଙ୍କୁ ଜାଇଡସ୍ କ୍ୟାଡିଲା କରୋନା ଟିକା ଦିଆଯିବ। ତୃତୀୟ ଲହର ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଇବା ଆଶଙ୍କା ଥିବାରୁ ଏହି ଟିକା ପରୀକ୍ଷାର ଫଳାଫଳ ସେପ୍ଟେମ୍ବର ପୂର୍ବରୁ ମିଳିବାର ଆଶା ରହିଛି ବୋଲି ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ ଅନ୍ ଭ୍ୟାକ୍ସିନ୍ର ପ୍ରମୁଖ ଡକ୍ଟର ଏନ୍.କେ. ଆରୋକା ସୂଚନା ଦେଇଛନ୍ତି। କୋଭାକ୍ସିନ୍ ଟିକାର ପରୀକ୍ଷା ନିରୀକ୍ଷାର ତଥ୍ୟ ଅତି ଭଲ ବୋଲି ମନ୍ତବ୍ୟ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ଏହି ଟିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିରାପତ୍ତା ସମ୍ପର୍କୀୟ ସମସ୍ତ ମାନଦଣ୍ଡକୁ ପୂରଣ କରୁଛି। ବୈଜ୍ଞାନିକଙ୍କ ଏହି ମନ୍ତବ୍ୟ ପରେ କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିବା ଆଶା ଉଜ୍ଜ୍ୱଳ ହୋଇଛି। କୋଭାକ୍ସିନ୍ 77.8% ପ୍ରଭାବଶାଳୀ ବୋଲି ଭାରତ ବାୟୋଟେକ୍ ଦାବି କରିଛି। ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଆଉ ଏକ ନୂଆ ଟିକା ଭାରତରେ ଉପଲବ୍ଧ ହେବାକୁ ଯାଉଛି। ଡିଏନ୍ଏ ପଦ୍ଧତି ପ୍ରଣାଳୀରେ ପ୍ରସ୍ତୁତ ଏହି ଟିକା ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ଭାଗରେ ଲୋକାର୍ପିତ ହେବ। ଭାରତରେ ଉପଲବ୍ଧ ତିନୋଟି ଟିକାଠାରୁ ଏହିଟି ଭିନ୍ନ, ଯେହେତୁ ଏହି ଟିକାର ତିନୋଟି ପାନ ନେବାକୁ ପଡ଼ିବ। ଏହା ସାଧାରଣ ଘରୋଇ ତାପମାତ୍ରାରେ ସଂରକ୍ଷିତ ହୋଇପାରିବା ସହ ଛୁଞ୍ଚି ବଦଳରେ ଜେଟ୍ ଇଞ୍ଜେକ୍ଟର ଦ୍ୱାରା ଶରୀରରେ ଦିଆଯିବ। ଭାରତରେ ଜରୁରୀକାଳୀନ ବ୍ୟବହାର ମଞ୍ଜୁରୀ ପାଇଁ ନିବେଦନ କରିଥିବା ଏହି ଡିଏନ୍ଏ ଟିକା ଭୂତାଣୁର ଜେନେଟିକ୍ ସୂତ୍ରର ଗୋଟିଏ କ୍ଷୁଦ୍ର ଅଂଶକୁ ନେଇ କରୋନା ବିରୁଦ୍ଧରେ ଖୁବ୍ ଲଢ଼ିବ ବୋଲି କୁହାଯାଉଛି। ଜୁଲାଇ 15 ତାରିଖ ପରେ ଓଡ଼ିଶାର ଗର୍ଭବତୀମାନଙ୍କୁ ଟିକା ଦେବା ଆରମ୍ଭ ହେବ। ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଟିକା ଉପଲବ୍ଧ ହୋଇଚାଲିଛି, ସେହି ଟିକା ଦିଆଚାଲିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅତି ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ। ଏହି କାମରେ ନିୟୋଜିତ ହେବାକୁ ଥିବା ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ତାଲିମ ଜୁଲାଇ 15 ତାରିଖ ପୂର୍ବରୁ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱିଡେନର ରେବ୍ରୋ ସହରରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟି ବିମାନ ଚାଳକଙ୍କ ସମେତ 8 ଜଣ ସ୍କାଏ ଡାଇଭରଙ୍କ ମୃତ୍ୟୁ ହୋଇଛି। ଉଡ଼ାଣ ଆରମ୍ଭ ସମୟରେ ଦୁର୍ଘଟଣା ଘଟିଥିଲା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ଏବେ ପ୍ରାକୃତିକ ଗ୍ୟାସ୍ ବା ସିଏନ୍ଜି ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଫଳରେ ସିଏନ୍ଜି କାରର ଚାହିଦା ବୃଦ୍ଧି ପାଉଛି। ମାରୁତି ସୁଜୁକିରେ ସବୁଠାରୁ ଲୋକପ୍ରିୟ ଡିଜାୟାର କାର ସିଏନ୍ଜି ଇଞ୍ଜିନ୍ ସହ ବଜାରକୁ ଆସୁଛି ବୋଲି ଜଣାପଡ଼ିଛି। ବାଂଲାଦେଶର ରୂପଗଞ୍ଜର ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି 52 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30ରୁ ଅଧିକ ଜଣ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ବହୁ ଶ୍ରମିକ ଜୀବନ ବଞ୍ଚାଇବାକୁ ଉପର ମହଲାରୁ ଭୂମିକୁ ଡେଇଁ ପଡ଼ିଥିଲେ। ଏବେ ବି ବହୁ ଲୋକ ଅଛନ୍ତି ଏବଂ ନିଆଁ ଭିତରେ କେତେ ଜଣ ଫସି ରହିଛନ୍ତି, ଏଯାଏଁ ସ୍ପଷ୍ଟ ହୋଇନାହିଁ। ଇତିମଧ୍ୟରେ ଚୀନ ନିଜର 210 ନାଗରିକଙ୍କୁ ଆଫଗାନିସ୍ତାନରୁ ନିଜର ଏକ ବିମାନ ଯୋଗେ ଫେରାଇ ଆଣିଥିବାର ଖବର ମିଳିଛି। ଗତ ଜୁଲାଇ 2ରେ ଜ୍ୟାମେନ୍ ଏୟାରଲାଇନ୍ସର ଏକ ବିମାନ କାବୁଲରୁ 210 ଜଣ ଯାତ୍ରୀଙ୍କୁ ଆଣି ମଧ୍ୟ ଚୀନ ହୁବେଇରେ ଅବତରଣ କରିଥିଲା। ତାଲିବାନ ସହିତ ଲଢ଼ିବାର 20 ବର୍ଷ ପରେ ଆମେରିକାର ସୈନ୍ୟମାନେ ଆଫଗାନିସ୍ତାନ ଛାଡ଼ିବାର ଯୋଜନା ଚୂଡ଼ାନ୍ତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଚୀନ କମ୍ପାନୀଗୁଡ଼ିକ ଆଫଗାନିସ୍ତାନ ଖଣି ଏବଂ ଭିତ୍ତିଭୂମି କ୍ଷେତ୍ରରେ ବହୁ ଅର୍ଥ ବିନିଯୋଗ କରିଛନ୍ତି। କିନ୍ତୁ ଏହିସବୁ ଅଞ୍ଚଳ ତାଲିବାନ ଦଖଲରେ ରହିଥିବାରୁ ସମ୍ପତ୍ତି ଉଦ୍ଧାର କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଗତ କିଛି ସପ୍ତାହ ମଧ୍ୟରେ ଅତ୍ୟଧିକ ଡେଲ୍ଟା ଭାରିଏଣ୍ଟ ଭୂତାଣୁ ଚିହ୍ନଟ ହୋଇଥିବା ସତ୍ତ୍ୱେ ଅନ୍ତର୍ଜାତୀୟ ଭ୍ରମଣ ପାଇଁ କଟକଣା କୋହଳ କରିବାକୁ ଯାଉଛି କାନାଡା। କାନାଡାରେ ଡେଲ୍ଟା ଭାରିଏଣ୍ଟର 4600ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି ଯେ ଅନ୍ତର୍ଜାତୀୟ ଯାତ୍ରୀଙ୍କୁ ଟିକାକରଣ ଆମର ପ୍ରଥମ ଲକ୍ଷ୍ୟ। ଆସନ୍ତା ସପ୍ତାହରେ ଆମେ ବହୁ ଅଗ୍ରଗତି କରିଥିବୁ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିଲେ ମଧ୍ୟ ସତର୍କତା କମିଲେ ବିପଦ ଫେରିବ। ଲୋକମାନେ ସତର୍କତା ଅବଲମ୍ବନ ନ କରିବା ଫଳରେ ବ୍ରିଟେନ, ରୁଷିଆ, ବାଂଲାଦେଶରେ ସଂକ୍ରମଣ ପୁଣି ବୃଦ୍ଧି ପାଇଛି। ଆମ ଦେଶର ପର୍ଯ୍ୟଟନସ୍ଥଳୀମାନଙ୍କରେ ମଧ୍ୟ ଗହଳି ପରିଲକ୍ଷିତ ହେଉଛି। ଲୋକମାନଙ୍କର ଏଭଳି ବେପରୁଆ କାମ ପୁଣି ବିପଦକୁ ଡାକି ଆଣିବ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18 କୋଟି 63,49,657, ସୁସ୍ଥ 17,04,90,387, ମୃତ୍ୟୁ 40,26,838, ସକ୍ରିୟ 1,17,54,621। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,90,708, ସଂକ୍ରମଣ 43,393, ସଂକ୍ରମଣ ହାର 2.42%, ସୁସ୍ଥ 44,459, ସକ୍ରିୟ 4,58,727। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ। ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ କେତେ ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା କଟକ, ପରୀକ୍ଷା 5580, ଚିହ୍ନଟ 441, ସଂକ୍ରମଣ ହାର 7.9%। ଯାଜପୁର, ନମୁନା ପରୀକ୍ଷା 6035, ଚିହ୍ନଟ 252, ହାର 7.66। ନୟାଗଡ଼, ପରୀକ୍ଷା 1531, ଚିହ୍ନଟ 86, ହାର 5.62। ବାଲେଶ୍ୱର, ନମୁନା ପରୀକ୍ଷା 1990, ଚିହ୍ନଟ 153, ହାର 5.12। ଖୋର୍ଦ୍ଧା, ନମୁନା ପରୀକ୍ଷା 12,242, ଚିହ୍ନଟ 590, ହାର 4.82। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ବଲାଙ୍ଗୀର, ନମୁନା ପରୀକ୍ଷା 2510, ଚିହ୍ନଟ 10, ହାର 0.4। ଗଜପତି, ନମୁନା ପରୀକ୍ଷା 1033, ଚିହ୍ନଟ 6, ହାର 0.58। ନୂଆପଡ଼ା, ନମୁନା ପରୀକ୍ଷା 1375, ଚିହ୍ନଟ 7, ହାର 0.51। ଗଞ୍ଜାମ, ନମୁନା ପରୀକ୍ଷା 2641, ଚିହ୍ନଟ 19, ହାର 0.72। ସମ୍ବଲପୁର, ନମୁନା ପରୀକ୍ଷା 2691, ଚିହ୍ନଟ 26, ହାର 0.97। ଜୁଲାଇ 13ରୁ ଆରମ୍ଭ ହେଉଥିବା ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଯୁବ ଖେଳାଳିଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ଅଧିକାଂଶ ବରିଷ୍ଠ ଖେଳାଳି ଏବେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଶ୍ରୀଲଙ୍କା ସିରିଜରେ ଯେଉଁ ଯୁବ ଖେଳାଳି ଭଲ ପ୍ରଦର୍ଶନ କରିବେ, ସେମାନେ ଟି-20 ବିଶ୍ୱକପ୍ରେ ସ୍ଥାନ ପାଇବେ। କିନ୍ତୁ ପୂର୍ବତନ ଖେଳାଳି ସଞ୍ଜୟ ମାଞ୍ଜରେକର କହିଛନ୍ତି ଯେ ଶ୍ରୀଲଙ୍କା ସିରିଜ୍ ଖେଳ ଟି-20 ବିଶ୍ୱକପ୍ ପାଇଁ ନିର୍ଣ୍ଣାୟକ ହେବ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଦେବଗଡ଼। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଆଗାମୀ 4 ଦିନ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।